ପୁରୀରୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ହାୱଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଏହି ଟ୍ରେନ୍। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପତାକା ହଲାଇ ବନ୍ଦେ ଭାରତର ଶୁଭାରମ୍ଭ କରିଥିଲେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରୁ ହାୱଡ଼ା ଯାଉଥିବା ସମୟରେ ବାଲେଶ୍ୱର ଷ୍ଟେସନରେ ବନ୍ଦେ ଭାରତ ଏକ୍ସପ୍ରେସକୁ ସ୍ୱାଗତ କରାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା କରିଥିଲେ। ବାଲେଶ୍ୱରରେ ଟ୍ରେନ୍ ପହଞ୍ଚିବା ପରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ବିଜେପିର ବରିଷ୍ଠ କର୍ମକର୍ତ୍ତା, ଟ୍ରେନ୍ ଯାତ୍ରୀ, ବାଲେଶ୍ୱରବାସୀ ସ୍ୱାଗତ କରିବା ସହିତ ରେଳମନ୍ତ୍ରୀଙ୍କୁ ଫୁଲମାଳ ଦେଇ ଶୁଭେଚ୍ଛା ଜଣାଇଥିଲେ। ରେଳମନ୍ତ୍ରୀ ବାଲେଶ୍ୱରବାସୀଙ୍କୁ ସମ୍ବୋଧନ ମଧ୍ୟ କରିଥିଲେ।
ବନ୍ଦେ ଭାରତ ଟ୍ରେନ୍ ଆଜି ଫ୍ଲାଗ ଅଫ୍ କରିଛନ୍ତି। ଏଇ ଟ୍ରେନ୍ ୱାର୍ଲଡ କ୍ଲାସ ଟ୍ରେନ୍। ଆଉ ସବୁଠୁ ଖୁସିର କଥା, ଆମ ବାଲେଶ୍ୱରରେ ସବୁଦିନ ଠହରିବ ଏଟା। ବାଲେଶ୍ୱର ଏକ ନମ୍ବର ଜିଲ୍ଲା, ବାଲେଶ୍ୱର ଏକ ନମ୍ବର ଜିଲ୍ଲା। ଟିକେ ସମସ୍ତେ ମୋ ସହିତ ଡାକିବେ।
Sir, new Digha Jaleswar.
ଆପଣଙ୍କର ଅଶ୍ୱିନୀ ଭାଇ ମନେ ପଡୁଛି?
କଲେକ୍ଟର ବାଲେଶ୍ୱର।
ମନେ ପଡୁଛି ତ? ବହୁତ ଖୁସି ଆପଣଙ୍କ ଭିତରେ ଆଜି ଆସିକି, ବହୁତ ଖୁସିର କଥା। ଆଉ ଓଡ଼ିଶାରେ
ଆଗାମୀ ଦିନରେ ଆମେ ବାଲେଶ୍ୱରରେ ଦେଖିବୁ କି ଆପଣଙ୍କୁ?
ନରେନ୍ଦ୍ର ମୋଦିଜୀ ଓଡ଼ିଶାର ରେଲୱେ ନେଟୱାର୍କକୁ ୱାର୍ଲଡ କ୍ଲାସ କରିବା ପାଇଁ 10,000 କୋଟି ଟଙ୍କାର ଆଲୋକେସନ କରିଛନ୍ତି। 10,000 କୋଟି ଟଙ୍କା।
ସାର୍, ଦୀଘା ଟୁ ଜଳେଶ୍ୱର।
ଗୁଡ଼ାଏ ନୂଆ ପ୍ରୋଜେକ୍ଟ ଟେକଅପ୍ କରାଯିବ, ଯାହା ଗୁଡ଼ାଏ ପୁରୁଣା ପ୍ରୋଜେକ୍ଟ ଥିଲା।
ବମ୍ବେକୁ ଗୋଟେ ଟ୍ରେନ୍ ଆମର ଦରକାର।
ଆଉ ମନେ ରଖନ୍ତୁ, ବାଲେଶ୍ୱର ଷ୍ଟେସନକୁ କରିବା
ଏକ ନମ୍ବର।
ବହୁତ ଖୁବ ଶୀଘ୍ର ଡିଜାଇନ ଆପଣଙ୍କର ପାଖରେ ରଖାଯିବ।
ସାର୍, ଆଗାମୀ ଇଲେକ୍ସନ ବାଲେଶ୍ୱର।
କଟକର ଡିଜାଇନ ଦେଖିଛନ୍ତି? ଦେଖିଛନ୍ତି କଟକ ଆଉ ଭୁବନେଶ୍ୱର ଡିଜାଇନ ଅଛି ତ?
ସାର୍, 2024 ବାଲେଶ୍ୱର, 2024 ବାଲେଶ୍ୱର ସାର୍।
ବହୁତ ବହୁତ ଖୁସି ଆଜି।
ସାର୍, ଓଡ଼ିଶା ସଫର କ୍ରାନ୍ତି।
ଦେଖନ୍ତୁ, ଆପଣ ବନ୍ଦେ ଭାରତ ଦେଖିବେ, ସାମ୍ନା ପଟେ ଯେମିତି ଇଞ୍ଜିନ,
ସାର୍, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ଚାହୁଁଛୁ ଆମେ।
ତା ମାନେ କଣ? ଗୋଟେ ଇଞ୍ଜିନ ଟାଣିବ ଆଉ ଗୋଟେ ଇଞ୍ଜିନ
ସାର୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସାର୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ବହୁତ ଖୁସି। ବାଲେଶ୍ୱର ସବୁଦିନ ମୋର କର୍ମଭୂମି ରହିଛି। ବାଲେଶ୍ୱରରେ ଯାହା ଭାଇଚାରା ଅଛି, ସେଇ ଭାଇଚାରା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବାଲେଶ୍ୱର ଜିନ୍ଦାବାଦ, ବାଲେଶ୍ୱର ଜିନ୍ଦାବାଦ। ସାର୍, ଆପଣଙ୍କୁ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିନ୍ଦାବାଦ। ସାର୍, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ଚାହୁଁଛୁ ଆମେ। ସାର୍, ଆପଣଙ୍କୁ ଆମେ ମୁଖ୍ୟମନ୍ତ୍ରୀ ରୂପରେ ଚାହୁଁଛୁ ସାର୍।
ପରେ ଆଗକୁ ଗଡ଼ିଥିଲା ଟ୍ରେନ୍ ଏବଂ ରେଳମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସାଂସଦ ଦିଲ୍ଲୀପ ଘୋଷ, ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ବିଜେପି ନେତା ପଦ୍ମଲୋଚନ ପଣ୍ଡା, ଇଞ୍ଜିନିୟର ବିଭୁପଦ ଦାସ, ଚଳଚ୍ଚିତ୍ର ଅଭିନେତ୍ରୀ ଜିନା ସାମଲ, ରବୀନ୍ଦ୍ର ଜୈନ, ଡିଆର୍ଏମ୍ ଏବଂ ବିଜେପିର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ହାୱଡ଼ା ଅଭିମୁଖେ ଯାତ୍ରା କରିଥିଲେ। ଏହି ସେମି ହାଇସ୍ପିଡ୍ ଟ୍ରେନ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ପୁରା ଟ୍ରେନ୍ଟି ଶୀତତାପ ନିୟନ୍ତ୍ରିତ ଅଟେ। ଲକ୍ଜୁରୀ ସେବା ଆପଣ ଏଥିରେ ପାଇପାରିବେ। ଟ୍ରେନ୍ରେ ଅଟୋ ସେନ୍ସର ଡୋର୍ ସହିତ ହାଇଜେନିକ୍ ଟଏଲେଟ୍, CCTV camera ସହିତ ସାଉଣ୍ଡଲେସ୍ ଅଟେ। ଯାତ୍ରୀମାନେ ଖୁବ୍ କମ୍ ସମୟରେ ପୁରୀରୁ ହାୱଡ଼ା ଏବଂ ହାୱଡ଼ାରୁ ପୁରୀରେ ପହଞ୍ଚି ପାରିବେ। ତେବେ ଟ୍ରେନ୍ଟି ପୁରୀରୁ ହାୱଡ଼ା ମଧ୍ୟରେ ସବୁଦିନ ଚଳାଚଳ କରିବ, କେବଳ ଗୁରୁବାର ଦିନ ବନ୍ଦ ରହିବ।
ସ୍ୱାଗତମ ଅଶ୍ଵିନୀ ବୈଷ୍ଣବ, ସ୍ୱାଗତମ ସ୍ୱାଗତମ ଅଶ୍ଵିନୀ ବୈଷ୍ଣବ ଜି ସ୍ୱାଗତମ। ଭାରତ ମାତା କି ସ୍ୱାଗତମ।
ସାଇଡ୍ ଦିବେ।